ସୁପ୍ରିମକୋର୍ଟଙ୍କ ରାୟ ଉପରେ ସାରା ଦେଶର ନଜର। ସମଲିଙ୍ଗୀ ବାହାଘର ବାବଦରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହ ଆଇନ ସଙ୍ଗତ କି ନୁହେଁ, ଏ ସମ୍ପର୍କରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଏ ମାମଲାରେ ମେ 11ରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ୫ଜଣିଆ ସଂସଦୀୟ ବେଞ୍ଚ ଏହା ଉପରେ ରାୟ ଶୁଣାଇବେ। ଏଥିରେ ସଦସ୍ୟ ଥିବା ଅନ୍ୟ ବିଚାରପତିମାନେ ହେଲେ Justice S K Kaul, Justice S R Bhat, Hima Kohli ଏବଂ ପିଏସ୍ ନରସିମ୍ହା। ପୂର୍ବରୁ 2018ରେ ସୁପ୍ରିମକୋର୍ଟ ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ନୁହେଁ ବୋଲି ସ୍ପଷ୍ଟ କରିଦେଇଥିଲେ। ଏହାପରେ ସମଲିଙ୍ଗୀ ବିବାହ ବାବଦରେ ଚାଲିଥିଲା ଶୁଣାଣି, ଯାହା ଉପରେ ଆଜି ରାୟ ଆସିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନି ଆମ ସହିତ ରହୁଛନ୍ତି। ସବନମ, 5 ମାସ ତଳେ ରାୟକୁ ସଂରକ୍ଷିତ ରଖାଯାଇଥିଲା। ମେ 11ରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ ଏବଂ ଆଜି ସାରା ଦେଶର ନଜର ରହୁଛି ସୁପ୍ରିମକୋର୍ଟଙ୍କର ଏହି ରାୟ ଉପରେ। କେତେବେଳେ ରାୟ ଆସିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଗୋଟେ ବହୁତ ବଡ ମାମଲାଟି ଏବଂ ଏଇ ଯାହା ସୂଚନା ମିଳୁଛି ଯେ ସମ୍ବିଧାନର ଯୋଉ ରହିଛି ସେଟା 10:30ରେ ଆରମ୍ଭ ହବ ଏବଂ 10:30ରୁ 11ଟା ଭିତରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ରାୟ ଆସିପାରେ। ଏବଂ ତାକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା ଚାଲିଛି ଯେ LGBTQ ର ଯୋଉ ରାଇଟ୍ସ ରହିଛି ଏବଂ 2018ରେ ଧାରା 377କୁ ଉଠାଇ ଦେଇଥିଲେ ସୁପ୍ରିମକୋର୍ଟ ଏବଂ ଯେକୌଣସି LGBT ସମ୍ପ୍ରଦାୟ ଭିତରେ ଯେତେବେଳେ ସେମାନଙ୍କର ସମ୍ପର୍କ ରହେ ତାକୁ ଲିଗାଲ କହିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ 20ଟି ପିଟିସନ ପଡିଥିଲା, ଯୋଉଟାରେ କି ଏଇଟା ସେମାନେ ମେନସନ କରିଥିଲେ ଯେ ଏହାକୁ ସ୍ପେଶାଲ ମ୍ୟାରେଜର ସ୍ପେଶାଲ ଆକ୍ଟ ଅଣ୍ଡରରେ ଏହାକୁ ଲିଗାଲ ବା ଏହାକୁ ବୈଧତା ଦିଅନ୍ତୁ ସୁପ୍ରିମକୋର୍ଟ। ଏବଂ ତାକୁ ନେଇକି ମେ ମାସରେ 11 ଦିନ ଲଗାତାର ଶୁଣାଣି ହେଇଥିଲା ଏବଂ ମେରେ ସୁପ୍ରିମକୋର୍ଟ ଗୋଟେ କମିଟି ଗଠନ କରିଥିଲେ ଏବଂ କମିଟି ନିଜର ସମସ୍ତ ଦୁଇ ପକ୍ଷକୁ ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ। ସରକାରଙ୍କ ପକ୍ଷରୁ ରାୟ ଥିଲା, ସରକାରଙ୍କ ପକ୍ଷରୁ ଦଲିଲ ଥିଲା ଯେ ଯଦି ଏଭଳି ହୁଏ ତାହେଲେ ଏହା ଭାରତୀୟ ପରମ୍ପରା ସଂସ୍କୃତି ର ଅଗେନ୍ଷ୍ଟରେ ଯିବ। କିନ୍ତୁ LGBTQ ର କହିବା କଥା ଯେ ଏଇଟା ଯେହେତୁ ତାଙ୍କର ଅଧିକାର ରହୁଛି ସ୍ପେଶାଲ ମ୍ୟାରେଜ ଆକ୍ଟ ତହତ ସେମାନଙ୍କର ବିବାହ ମଧ୍ୟ ଲିଗାଲାଇଜ କରାଯାଉ। ତ ତାକୁ ନେଇକି ଆଜି ଗୋଟେ ବଡ ରାୟ ଆସିବ। 10:30ରୁ 11ଟା ଭିତରେ ରାୟ ଆସିବାର ସମ୍ଭାବନା ରହିଛି ଏବଂ ଆଜି ସୁପ୍ରିମକୋର୍ଟଙ୍କ ଉପରେ ନଜର ରହିବ, କାରଣ ଦେଶ ପାଇଁ ଇଏ ମଧ୍ୟ ଗୋଟେ ବଡ ବିଷୟ ରହିଛି ଏବଂ ଦେଖିବାକୁ ରହିବ ଯେ LGBTQ ରାଇଟ୍ସକୁ ନେଇକି ସୁପ୍ରିମକୋର୍ଟ ଆଜି ନିଜର ରାୟରେ କଣ ଭର୍ଡିକ୍ଟ ଦଉଛନ୍ତି ଏବଂ ତାକୁ କେତେ ଦୂର ଆକ୍ସେପ୍ଟ କରୁଛନ୍ତି LGBTQ କମ୍ୟୁନିଟିର ଲୋକମାନେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟେପ କଣ ରହିବ। ସରକାରଙ୍କ ଦଲିଲ କ୍ଲିୟର ରହିଛି ଯେ ପରମ୍ପରା ଏବଂ ଭାରତୀୟ ସଂସ୍କୃତିର ବିରୋଧରେ ରହିଛି LGBTQ ସମ୍ପ୍ରଦାୟର ବିବାହ। ତେଣୁକରି ସୁପ୍ରିମକୋର୍ଟ 11 ଦିନର ଶୁଣାଣି ପରେ ଆଜି ଫାଇନାଲ ରାୟ ଦେବାକୁ ଯାଉଛନ୍ତି। ନଜର ରହିବ ଯେ ଧାରା 377 ଉଠିବା ପରେ ବର୍ତ୍ତମାନ ଏହାକୁ ମ୍ୟାରେଜକୁ ମଧ୍ୟ ଲିଗାଲାଇଜ କରାଯିବ ନା ନାହିଁ।
ନିହାତି ଭାବରେ ସବନମ, ଭାରତୀୟ ସଂସ୍କୃତି ପରମ୍ପରାର ଇଏ ଗୋଟିଏ ଅଲଗା ଦିଗ ଆସିବ, ଯାହାକୁ ନେଇ ସମସ୍ତଙ୍କର ନଜର, ସାରା ଦେଶର ନଜର ରହୁଛି। ଯଦିଓ ପୂର୍ବରୁ 2018ରେ ସୁପ୍ରିମକୋର୍ଟ ହିଁ ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ନୁହେଁ ବୋଲି ସବନମ ସ୍ପଷ୍ଟ କରିଦେଇଥିଲେ। ତେଣୁ ସୁପ୍ରିମକୋର୍ଟରେ ପୂର୍ବରୁ ଇଏ ମାମଲାରେ ଇଏ ଗୋଟିଏ ଭର୍ଡିକ୍ଟ ଆସିଥିଲା, ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ନୁହେଁ। ତେଣୁ ଆଶା କରିବା ଯେ ସେମିତି କିଛି ପଜିଟିଭ ସୋର୍ସ ଆସିବ ବା ପଜିଟିଭ ଖବର ଆସିବ, ଯାହା ଉପରେ ସାରା ଦେଶର ନଜର, ନା ବର୍ତ୍ତମାନ ଯେଉଁ ୫ ଜଣିଆ ସଂସଦୀୟ ବେଞ୍ଚ ୟା ଉପରେ ରାୟ ଶୁଣାଇଛନ୍ତି ସେଥିରେ କିଛି ଓଲଟ ପାଲଟ ରାୟ ବି ଆସିପାରେ?
ଦେଖନ୍ତୁ, ଏହାର ଲିଗାଲ ପଏଣ୍ଟ ବହୁତ ରହୁଛି। ଗୋଟେ ତ ଆପଣଙ୍କର ପଏଣ୍ଟ ରହୁଛି ଭାରତୀୟ ସଂସ୍କୃତି ପରମ୍ପରାକୁ ନେଇକି ଏବଂ ଲିଗାଲି ଦେଖନ୍ତୁ, ଯଦି ମ୍ୟାରେଜ ଆକ୍ଟ ହେଇଯାଏ, LGBTQ କୁ ରାଇଟ୍ ମିଳିଯାଏ ସ୍ପେଶାଲ ମ୍ୟାରେଜ ଆକ୍ଟ ଅଣ୍ଡରରେ, ତାହେଲେ ଆପଣଙ୍କର ଅନେକ ଗୁଡ଼ିଏ ଆଇନଗତ ପରିବର୍ତ୍ତନ, ଯେମିତି ଆଡପ୍ଟେସନର ରୁଲ, ମ୍ୟାରେଜର ରୁଲ, ଡିଭୋର୍ସର ରୁଲ ଏବଂ ଏଠାରେ ହଜବେଣ୍ଡ କିଏ ହବ, ୱାଇଫ କିଏ ହବ, ଏଇ ସବୁ ବିଷୟ ମଧ୍ୟ ଅନେକ ଗୁଡ଼ିଏ ଟେକ୍ନିକାଲ ଲିଗାଲ ପଏଣ୍ଟ ରହୁଛି, ଯାହାକୁ ନେଇକି ଗୋଟେ ସମାଧାନର ବାଟ ବାହାର କରିବା ପାଇଁ ସୁପ୍ରିମକୋର୍ଟ ବାରମ୍ବାର ଶୁଣାଣି କରିଥିଲେ। ତ ଏଇ ଶୁଣାଣିରେ ସରକାର ତ ନିଜ ଦଲିଲ ରଖିଛନ୍ତି ଏବଂ କିଭଳି ଏହାକୁ ଯଦି ଆଡପ୍ଟ କରୁଛନ୍ତି ବା ଲିଗାଲାଇଜ ଯଦି ହେଇଯାଉଛି, ତାହେଲେ କଣ ସରକାର ସମସ୍ତ ଯୋଉ ନିୟମ ଧାରା ରହିଛି, କାରଣ ଭାରତ ଗୋଟେ ଏମିତି ଦେଶ ଯୋଉଟାରେ କି ଅନେକ ଗୁଡ଼ିଏ ମ୍ୟାରେଜ ଆକ୍ଟ ରହିଛି, ତ ସେମାନେ କେତେ ଦୂର, ଅନେକ ଗୁଡ଼ିଏ ଧର୍ମର ମଧ୍ୟ ଭାବନାର ବିଷୟ ଆସୁଛି, ସେମାନେ କେତେ ଦୂର ୟାକୁ ଆକ୍ସେପ୍ଟ କରିପାରୁଛନ୍ତି, କଣ ଆମେ ସେଇ ସବୁ ଧାରା ରୁଲ୍ସକୁ ଆମେଣ୍ଡମେଣ୍ଟ କରିପାରିବା କି? ଅନେକ ଗୁଡ଼ିଏ ଲିଗାଲ ପଏଣ୍ଟସ ରହିଛି, ଟେକ୍ନିକାଲ ପଏଣ୍ଟସ ରହିଛି, ଯାହାକୁ ସୁପ୍ରିମକୋର୍ଟ 11 ଦିନ ଲଗାତାର ଶୁଣାଣି କରିଛନ୍ତି, ଦୁଇ ପକ୍ଷଙ୍କ କଥା ଶୁଣିଛନ୍ତି ଏବଂ ଆଡପ୍ଟେସନର କଥା କୁହନ୍ତୁ, ଡିଭୋର୍ସର କଥା କୁହନ୍ତୁ, ଏଟାରେ ଦିଟା ପ୍ୟାରେଣ୍ଟ, କାରଣ ଭାରତୀୟ ସଂସ୍କୃତିରେ ହଜବେଣ୍ଡ ଆଣ୍ଡ ୱାଇଫ ର ମାନ୍ୟତା ରହିଛି। ତ ୟା ଭିତରେ ଯେତେବେଳେ ଦୁଇ ଜଣ ସମଲିଙ୍ଗୀ ବିବାହ କରୁଛନ୍ତି, ଏଟାରେ ହଜବେଣ୍ଡ କିଏ ହବ, ୱାଇଫ କିଏ ହବ?
ନିହାତି ଭାବରେ ଶବନମ, ତାକୁ ନେଇ ଯେତେବେଳେ ତର୍କ ବିତର୍କ ରହିଥାଏ, ଅନେକଙ୍କର ମତ ମଧ୍ୟ ଏହା ପ୍ରତି ଶବନମ ରହିଛି ଯେ ସୃଷ୍ଟିର ଆରମ୍ଭରୁ ପୁରୁଷ ଏବଂ ନାରୀ ତାଙ୍କର ହିଁ ସୃଷ୍ଟି ପ୍ରଥମେ କରାଯାଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ସୋସାଇଟି ମଡର୍ଣ୍ଣ ଆଡ଼କୁ ଯାଉଛି, ଆଧୁନିକ ସମାଜରେ ପ୍ରବେଶ କରିଛି ବୋଲି ଆମେ କହୁଛେ, ଅନେକ କିଛି ନିୟମ, ଅନେକ କିଛି ଧାରାର ପରିବର୍ତ୍ତନ କରାଯାଇଛି। ତେଣୁ ତାକୁ ଆଧାର କରି ଆମେ କହିବା ଯେ ବର୍ତ୍ତମାନ ସମୟରେ ମଣିଷର କିଛି ଇଚ୍ଛା, ମଣିଷର କିଛି ଆଗ୍ରହକୁ ନେଇ ଯେତେବେଳେ ସେମାନେ ଏଭଳି କିଛି ଅପିଲ କରୁଛନ୍ତି, ସେଥିରେ କିଛି ତ୍ରୁଟି ବିଚ୍ୟୁତି ଆସିବ। ସେ ଧାରା ପରମ୍ପରା ଯାହା ପୂର୍ବରୁ ରହି ଆସିଛି ତାକୁ ବର୍ତ୍ତମାନ ଆଧୁନିକ ସମାଜରେ ଭଙ୍ଗାଯିବ ଏବଂ ବର୍ତ୍ତମାନର ଯେଉଁଭଳି ଭାବରେ ପ୍ରଚଳନ ପାଇଁ ଲୋକଙ୍କର ଆଗ୍ରହ ରହୁଛି ସେ ବାବଦରେ ରାୟ ଆସିବ।
ଦେଖନ୍ତୁ, ଏଇଟାରେ ମ୍ୟାଟର ଲୋକଙ୍କ ଆଗ୍ରହ କିମ୍ବା ଇଚ୍ଛାର ନୁହଁ, ଏଇଟାରେ ହଉଛି ଲିଗାଲ ପଏଣ୍ଟସ କଣ ରହିଛି, ଟେକ୍ନିକାଲ ପଏଣ୍ଟସରେ କିଏ କେତେ ଦୂର ପର୍ଯ୍ୟନ୍ତ ନିଜ ଦଲିଲକୁ ଠିକ ଭାବରେ ଉପସ୍ଥାପନ କରିଛନ୍ତି। 377 ଧାରା ଯେତେବେଳେ ଉଠିଥିଲା, ତାହା ମଧ୍ୟ 2009ରୁ ଗୋଟେ ଲମ୍ବା ଲଢେଇ ଲଢିଥିଲେ LGBTQ ସମ୍ପ୍ରଦାୟ ମାନେ ଏବଂ ଏଇଟା ଇଚ୍ଛାର କଥା କହିହବ ନାହିଁ, କାରଣ ତୃତୀୟ ଲିଙ୍ଗୀ ମଧ୍ୟ ଗୋଟେ ଶବ୍ଦ ଅଛି ଯୋଉଟା କି ମଧ୍ୟ ପ୍ରକୃତିର ହିଁ ସୃଷ୍ଟି ବୋଲି କୁହାଯାଏ। ଏଇଟା କୌଣସି ମେଡିକାଲ ଡିସାବିଲିଟି ନୁହଁ କିମ୍ବା ମେଡିକାଲର କିମ୍ବା ଆପଣ କୌଣସି ରୋଗ ହେଇନାହିଁ। ସେମାନେ ଏଇ ଦଲିଲ ଦଉଛନ୍ତି। ସେମାନଙ୍କର ଆଡପ୍ଟେସନର ମଧ୍ୟ ରାଇଟ୍ସ ରହିଛି, କିନ୍ତୁ ଟେକ୍ନିକାଲରେ ଏଇଟା ସୁପ୍ରିମକୋର୍ଟ ନିଶ୍ଚିତ ଭାବେ ନଜରରେ ଦେଇଥିବେ। ଯଦି ଏମିତି ହୁଏ ତାହେଲେ ଡିଭୋର୍ସ ହେଲା ପରେ କିଏ ତାର ଲିଗାଲ ପ୍ୟାରେଣ୍ଟ ହବ, ତାର ଆଗକୁ ଯେମିତି ପାଠ ପଢା କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ, ତାର ରେସ୍ପନ୍ସିବିଲିଟି କିଏ ନବ, ଅନେକ ଗୁଡ଼ିଏ ଲିଗାଲ ଟେକ୍ନିକାଲ ପଏଣ୍ଟସ ରହିଛି ଯାହାକୁ ନେଇ ଆଲୋଚନା କରାଯାଇଛି, ବିଭିନ୍ନ କମିଟିର ଆଲୋଚନା ନିଆଯାଇଛି।
ଶବନମ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ, କାରଣ ଆଜି ରାୟ ଆସିବ, କେତେବେଳେ ଆସିବ, କେଉଁ ସମୟରେ ଆସିବ, ସେ ସମୟକୁ ବର୍ତ୍ତମାନ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ। ଶବନମ ମାଦିନୀ, ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।